Welcome to AKS Learning. ଆଜି ଆମେ ପଲିଟିର first chapter, Democracy in the Contemporary World, ତ ସମସାମୟିକ ପୃଥିବୀରେ କିପରି ଡେମୋକ୍ରାସି ଇଷ୍ଟାବ୍ଲିଶ ହେଲା, ଓକେ, ତ ତା ବିଷୟରେ ଆମେ ପଢ଼ିବା। ତ ଦେଖ, ଚାପ୍ଟର ଆମେ ଷ୍ଟାର୍ଟ କରିବା। ତ ଚାପ୍ଟରକୁ ଯିବା ପୂର୍ବରୁ କିଛି ଆମେ ଓଭରଭ୍ୟୁକୁ ଦେଖିବା। This book is about democracy. ଏହି ପଲିଟି ବୁକ୍ରେ ଡେମୋକ୍ରାସି ଉପରେ ବେସ୍ ଅଛି। ଇନ୍ this first chapter, ଏହି ପ୍ରଥମ ଚାପ୍ଟରରେ ଆମେ ଦେଖିବା କିପରି ଡେମୋକ୍ରାସି ଏକ୍ସପାଣ୍ଡ କରିଛି ଗତ 100 ବର୍ଷ ଭିତରେ। ଓକେ, ତ ଗତ 100 ବର୍ଷ ଭିତରେ କିପରି ଡେମୋକ୍ରାସି ପୃଥିବୀର ଅନ୍ୟ ଭିନ୍ନ ଭିନ୍ନ ଦେଶରେ ପ୍ରସାରିତ ହେଇଛି, ତାହା ଆମେ ଦେଖିବା। To more and more countries in the world. More than half of the independent countries in the world today are democratic. ବର୍ତ୍ତମାନ ପୃଥିବୀରେ ଯେତିକି ଦେଶ ଅଛନ୍ତି, ତାଠୁ 50%ରୁ ଅଧିକ ସଂଖ୍ୟକ ଦେଶ ନିଜକୁ ନିଜେ କ'ଣ କୁହନ୍ତି ନା ଆମେ ଡେମୋକ୍ରାସି ଅଟୁ ବୋଲି କୁହନ୍ତି। The expansion of democracy has not been smooth and straight. ଏଇ ଯେଉଁ ଦେଶମାନେ ଯେଉଁ ଡେମୋକ୍ରାସି ହାସଲ କରିଛନ୍ତି, ତାହା ଏତେ ସ୍ମୁଥରେ ପାଇନାହାନ୍ତି କିମ୍ବା ଏତେ ଷ୍ଟ୍ରେଟ୍ ରୂପେ ପାଇନାହାନ୍ତି। ସେଥିପାଇଁ ସେମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଛି। It has seen several ups and down. ତ ଡେମୋକ୍ରାସି ପାଇବା ପାଇଁ ସେମାନଙ୍କୁ ବହୁତ ଅପ୍ ଆଣ୍ଡ ଡାଉନ୍ ଦେଇ ଯିବାକୁ ପଡ଼ୁଛି। ଓକେ, ତ ବହୁତ ଗୁଡ଼ିଏ ଅସୁବିଧା, ବହୁତ ଗୁଡ଼ିଏ ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ପଡ଼ୁଛି। It still remains as a unstable and uncertain achievement. Okay, ତ ଇଭେନ୍ ଏବେ ବି କିଛି ଦେଶ ଅଛନ୍ତି ଯେଉଁମାନେ କି ଅନଷ୍ଟେବୁଲ୍ କଣ୍ଡିସନରେ ଅଛନ୍ତି ଆଉ ସେମାନେ ବି ଆଚିଭମେଣ୍ଟ ଆହୁରି କରିନାହାନ୍ତି ଡେମୋକ୍ରାସିକୁ। This chapter begins with different stories on the making and unmaking of democracy from different part of the world. ତ ଏହି ଚାପ୍ଟରରେ ଆମେ କ'ଣ ପଢ଼ିବା ନା ପୃଥିବୀର ଯେଉଁ ଭିନ୍ନ ଭିନ୍ନ ଦେଶ ଅଛନ୍ତି, ଯେଉଁମାନେ କି ଡେମୋକ୍ରାସି ହେଇସାରିଛନ୍ତି, ଓକେ, ତ ସେମାନେ କିପରି ଡେମୋକ୍ରାସି ପାଇଲେ ଆଉ ସେଥିପାଇଁ ତାଙ୍କୁ ଦେଇ କ'ଣ କରିବାକୁ ପଡ଼ିଛି, ତା ବିଷୟରେ ଆମେ ଦେଖିବା କିଛି ଷ୍ଟୋରି ମାଧ୍ୟମରେ। ଏଇ ଯେଉଁ ଷ୍ଟୋରି ଗୁଡ଼ିକ are meant to give a sense of what it means to experience democracy. ଏହି ଯେଉଁ ଚାପ୍ଟରରେ ଯେଉଁ ଭିନ୍ନ ଭିନ୍ନ ଷ୍ଟୋରି ମାଧ୍ୟମରେ ଆମକୁ ଡେମୋକ୍ରାସି କିପରି ହାସଲ କରାଯାଇଛି, ତାହାକୁ ଆମକୁ ବୁଝାଯାଇଛି। ଓକେ, ତ ଡେମୋକ୍ରାସିର ଏକ୍ସପିରିଏନ୍ସ କେଉଁ ପ୍ରକାର ରହିଥିଲା, ତାହା ଆମେ ଏଠାରେ ଜାଣିବା। ତା ସହିତ ଡେମୋକ୍ରାସି ଯେତେବେଳେ ଆବସେନ୍ସ ଥାଏ ଗୋଟେ କଣ୍ଟ୍ରିରେ, ତା ରିଜଲ୍ଟ କ'ଣ ହୁଏ, ତା ବିଷୟରେ ବି ଦେଖିବା। We present the pattern of the spread of democracy. ତା ସହିତ ଡେମୋକ୍ରାସିର କେଉଁ କେଉଁ ପ୍ରକାର ପାଟର୍ନ ଅଛି, ତା ବିଷୟରେ ବି ଦେଖିବା। Then with a short history. The focus in this chapter is on democracy within a country. ତ ଗୋଟେ ଦେଶ କାହା ଉପରେ ଅଧିକ ଫୋକସ୍ କରିଥାଏ ନା ଡେମୋକ୍ରାସି ଉପରେ ଫୋକସ୍ କରିଥାଏ, ତା ବିଷୟରେ ଦେଖିବା। But toward the end of the chapter, ଏହି ଚାପ୍ଟର ଏଣ୍ଡ ବା ଶେଷ ବେଳକୁ, we take a look at democracy or its absence in the relations among different countries. ତ ଭିନ୍ନ ଭିନ୍ନ ଦେଶରେ କେଉଁ କେଉଁ ପ୍ରକାର ଡେମୋକ୍ରାସି ଅଛି, ସେ ଡେମୋକ୍ରାସି ଭିତରେ କ'ଣ କ'ଣ ସବୁ ରିଲେସନସିପ୍ ଅଛି, ତାକୁ ମଧ୍ୟ ଦେଖିବା। We examine the working of some international organization. ତା ସହିତ କିଛି ଆନ୍ତର୍ଜାତିକ ଯେଉଁ ସଂସ୍ଥା ରହିଛି, ଯାହାକୁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ବୋଲି କୁହାଯାଏ, ସେମାନେ କିପରି କାମ କରନ୍ତି ଏହି ଡେମୋକ୍ରାସିକୁ ନେଇ, ତା ବିଷୟରେ ବି ଦେଖିବା। This allows us to ask a big question: Are we moving towards democracy at the global level? ଆମେ କ'ଣ ବିଶ୍ୱ ସ୍ତରରେ ସମସ୍ତେ କ'ଣ ଡେମୋକ୍ରାସି ଆଡ଼କୁ ପ୍ରବାହିତ ହେଉଛି କି? ତ ଏହି ପ୍ରଶ୍ନର ଉତ୍ତର ମଧ୍ୟ ଆମେ ଏହି ଚାପ୍ଟର ମାଧ୍ୟମରେ ପାଇବା। ତ ଦେଖ, ଚାପ୍ଟର ଯେମିତି ଷ୍ଟାର୍ଟ ହେଇଛି, ଗୋଟେ ଇମେଜରୁ ଷ୍ଟାର୍ଟ ହେଇଛି। ତ ଦେଖ, ଏଠାରେ କିଛି ପର୍ସନ୍ ଅଛନ୍ତି, ନାଇଁ କି? ଏଠାରେ ଦେଖନ୍ତୁ, ଗୋଟେ ପର୍ସନ୍ ଗୋଟେ ହେଲମେଟ୍ ପିନ୍ଧିକିରି ଅଛି ଏବଂ ତା ଚାରିପାଖରେ କିଛି ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ଯେଉଁମାନେ କି ବନ୍ଧୁକ ଧରି ଠିଆ ହେଇଛନ୍ତି। ଓକେ, ତ ଏଇ ଯେଉଁ ପର୍ସନଟି ଯିଏକି ହେଲମେଟ୍ ପିନ୍ଧିକି ଠିଆ ହେଇଛନ୍ତି, ସେ ହେଉଛନ୍ତି 1973 ମସିହା ସମୟର, ଓକେ, 1973 ମସିହା ସମୟର ଚିଲିର ପ୍ରେସିଡେଣ୍ଟ ଅଟନ୍ତି। ଓକେ, ଚିଲି ନାମକ ଏକ ଲାଟିନ୍ ଆମେରିକାର କଣ୍ଟ୍ରି ଅଛି ବା ସାଉଥ ଆମେରିକାର ଗୋଟେ କଣ୍ଟ୍ରିର ନାଁ ହେଉଛି ଚିଲି। ତ ସେ ଚିଲିର 1973 ମସିହାରେ ଜଣେ ପ୍ରେସିଡେଣ୍ଟ ଥିଲେ। ଓକେ, ତ ସେ ପ୍ରେସିଡେଣ୍ଟ ହେଉଛନ୍ତି ଏହି ବ୍ୟକ୍ତି ଜଣକ। ତାଙ୍କ ପାଖରେ କିଛି ସିକ୍ୟୁରିଟି ଗାର୍ଡ଼ ମଧ୍ୟ ଅଛନ୍ତି, ଯେଉଁମାନେ କି ବନ୍ଧୁକ ଧରିକି ରେଡ଼ି ହେଇକି ଅଛନ୍ତି। ତ ଦେଖ, ଏଠି କ'ଣ ଲେଖା ହେଇଛି। ତ ଏଇ ଯେଉଁ ବ୍ୟକ୍ତି ଯିଏକି ହେଲମେଟ୍ ପିନ୍ଧିକି ଥିଲେ, ତାଙ୍କ ନାଁ ହେଉଛି ସାଲଭାଦୋର ଆଲେଣ୍ଡେ। ଓକେ, ତ ପ୍ରେସିଡେଣ୍ଟଙ୍କ ନାଁ କ'ଣ ଅଟେ ନା ସାଲଭାଡୋର ଏଇଣ୍ଡେ। ଓକେ, ତ ଏଇଟାକୁ ଆଲେଣ୍ଡେ ବୋଲି ପଢ଼ା ହେବ ନାହିଁ, ପଢ଼ା ହେବ ଏଇଣ୍ଡେ। କ'ଣ ପଢ଼ା ହେବ? ଏଇଣ୍ଡେ, ଏ ପ୍ରକାର ଉଚ୍ଚାରଣ କରାହେବ। ଓକେ, ତ ସାଲଭାଡୋର ଏଇଣ୍ଡେ ଯିଏକି ହେଲମେଟ୍ ପିନ୍ଧିକିରି ଅଛନ୍ତି and his security guards in front of La Moneda, Chile's presidential palace. ତ ବର୍ତ୍ତମାନ ଯେଉଁ ରାଷ୍ଟ୍ରପତି ଯେଉଁ ଜାଗାରେ ଅଛନ୍ତି, ସେ ଜାଗାଟା କ'ଣ ଅଟେ ନା ରାଷ୍ଟ୍ରପତି ଭବନ। ଆଉ ଚିଲିରେ ରାଷ୍ଟ୍ରପତି ଭବନକୁ କ'ଣ କୁହାଯାଏ? ଲା ମୋନେଡା ବୋଲି କୁହାଯାଏ। ତ ଲା ମୋନେଡା ନାମକ ରାଷ୍ଟ୍ରପତି ଭବନରେ ପ୍ରେସିଡେଣ୍ଟ ସାଲଭାଡୋର ଏବଂ ତାଙ୍କର ସିକ୍ୟୁରିଟି ଗାର୍ଡ଼ ମାନେ ଅଛନ୍ତି। କେଉଁ ତାରିଖ କଥା କୁହାହେଇଛି ନା 1973 ସେପ୍ଟେମ୍ବର 11। ଓକେ, ତ 11 ସେପ୍ଟେମ୍ବର 1973 କଥା କୁହାହେଇଛି। ଆୱାର୍ସ ବିଫୋର୍ his death, ଆଉ ଯେଉଁ ସମୟରେ ସେ ଏ ଯେଉଁ 11 ସେପ୍ଟେମ୍ବର 1973 ମସିହା ଯେଉଁ ଠିଆ ହେଇଛନ୍ତି ଆଉ ଯେଉଁ ସମୟରେ କି ଫଟୋଟା କ୍ଲିକ୍ କରାହେଇଛି, ଆର ଏଇ ସିଚୁଏସନ୍ ହେବାର ଅଳ୍ପ ସମୟ ପରେ ତାଙ୍କର ମୃତ୍ୟୁବରଣ ହେଇଯାଇଛି ବା ତାଙ୍କେ ମରିଯାଇଛନ୍ତି। What do you read on everyone's face in this photograph? ଏଇ ଫଟୋଗ୍ରାଫରେ ତୁମେ ଏ ଯେଉଁ ସିକ୍ୟୁରିଟି ଗାର୍ଡ଼ ମାନେ ଯେଉଁ ଅଛନ୍ତି, ଏମାନଙ୍କର ଫେସ୍ର ଏକ୍ସପ୍ରେସନ୍ରୁ ତୁମେ କ'ଣ ଅନୁମାନ କରୁଛ ନା ନିହାତି ରୂପେ କିଏ ଗୋଟେ ପ୍ରେସିଡେଣ୍ଟକୁ ଆଟାକ୍ କରିବାକୁ ଆସୁଛି, ନାଇଁ କି? ତ ସେ ପ୍ରକାର ଏକ ଫିଗର ଆମେ ଜାଣିପାରୁଛେ। ତ ଦେଖ, ଚାପ୍ଟରକୁ ଆମେ ଷ୍ଟାର୍ଟ କରିବା। ଟୁ ଟେଲ୍ସ ଅଫ୍ ଡେମୋକ୍ରାସି। ତ ଦୁଇ ପ୍ରକାର କାହାଣୀ ଅଛି ଏଠାରେ ଡେମୋକ୍ରାସି ଉପରେ, ସେ ବିଷୟରେ ଦେଖିବା। ତ ପ୍ରଥମ କାହାଣୀ ହେଉଛି ଚିଲି ବିଷୟ ଦିଆହେଇଛି। ଓକେ, ଦ୍ୱିତୀୟଟା ହେଉଛି ପୋଲାଣ୍ଡ ବିଷୟ ଦିଆହେଇଛି। ଓକେ, ତ ପୋଲାଣ୍ଡ ହେଉଛି ଗୋଟେ ୟୁରୋପିଆନ୍ କଣ୍ଟ୍ରି, ଚିଲି ହେଉଛି ଏକ ଲାଟିନ୍ ଆମେରିକା ବା ସାଉଥ ଆମେରିକାର ଗୋଟେ କଣ୍ଟ୍ରି। ତ ପ୍ରଥମେ ଆମେ ଚିଲି ବିଷୟରେ ଦେଖିବା। ଓକେ, ତ ପ୍ରଥମେ ମ୍ୟାପ୍ରେ ଆମେ ଚିଲିକୁ ଦେଖିବା ପାଇଁ ଚେଷ୍ଟା କରିବା। ତ ଇଏ ଦେଖ, ଇଏ ହେଉଛି ଆମର ସାଉଥ ଆମେରିକା କଣ୍ଟିନେଣ୍ଟ। ତ ସାଉଥ ଆମେରିକା କଣ୍ଟିନେଣ୍ଟର ମେକ୍ସିକୋ ପାର୍ଟ ପ୍ଲସ୍ ଏତିକି ପାର୍ଟ, ଓକେ, ଆକୁ କୁହାଯାଏ, ଏ ଦୁଇଟାକୁ ମିଶିକିରି କୁହାଯାଏ ଲାଟିନ୍ ଆମେରିକା। କ'ଣ କୁହାଯାଏ? ଆକୁ କୁହାଯାଏ ଲାଟିନ୍ ଆମେରିକା। ଓକେ, ଲାଟିନ୍ ଆମେରିକା ବୋଲି କୁହାଯାଏ। ତ ଏଠାରେ ଦେଖ, ଏଠି ଏକ କଣ୍ଟ୍ରି ଅଛି, ଯେଉଁ କଣ୍ଟ୍ରିଟି ବର୍ତ୍ତମାନ ରଫଲି କରୁଛି। ଓକେ, ତ ଏହି କଣ୍ଟ୍ରିର ନାଁ କ'ଣ ଅଟେ? ନାଁ ଅଟେ ଚିଲି। ବୁଝିପାରୁଛ ତ? ତ ବର୍ତ୍ତମାନ ଆମେ ଏହି ଚିଲି ବିଷୟରେ ଦେଖିବା। ତ ପ୍ରେସିଡେଣ୍ଟ ସାଲଭାଡର ତାଙ୍କର ମୃତ୍ୟୁ ପୂର୍ବରୁ ସେ ଚିଲିର ଅଧିବାସୀମାନଙ୍କୁ କ'ଣ କହିଛନ୍ତି ଦେଖ। "Workers of my country, I have faith in Chile and its future." ହେ ମୋର ଦେଶର ୱାର୍କରମାନେ, ମୋର ଚିଲିର ଅଧିବାସୀମାନଙ୍କ ଉପରେ ଏବଂ ଚିଲିର ଭବିଷ୍ୟତ ଉପରେ ମୋର ବିଶ୍ୱାସ ଅଛି। Other men will overcome this dark, ଅନ୍ୟ ସବୁ ଲୋକମାନେ ବର୍ତ୍ତମାନ ଯେଉଁ ଚିଲିରେ ଯେଉଁ ଅନ୍ଧକାର ଘେରି ରହିଛି, ସେ ଅନ୍ଧକାରକୁ ସମସ୍ତେ ପାର କରିଦେବେ। ବିଟର ମୁମେଣ୍ଟ, ତା ସହିତ ଯେଉଁ ଖରାପ ମୁହୂର୍ତ୍ତ ବି ଚାଲୁଛି, ତାକୁ ମଧ୍ୟ ପାର କରିବେ। With treason seeks to prevail. ଆଚ୍ଛା, ସେଇ ସମୟ ଚିଲିରେ ତାହେଲେ କେଉଁ ପ୍ରକାର ଏକ ଖରାପ ବାତାବରଣ ଥିଲା, ଯାହାକୁ କି ବା କ୍ରସ୍ କରିବା କଥା ବା ଓଭରକମ୍ କରିବା କଥା ଏଠାରେ ପ୍ରେସିଡେଣ୍ଟ କହିଛନ୍ତି ନା କିଛି ଟି ସ୍ପୁନ୍, ଓକେ, ସରି, ଟ୍ରିସନ୍। ଟ୍ରିସନ୍ର ଅର୍ଥ ହେଉଛି କ'ଣ? ଦେଶଦ୍ରୋହ। ଯେଉଁ ଲୋକ ଦେଶଦ୍ରୋହୀ କାମ କରେ, ଓକେ, ତ ସେହି ଲୋକମାନଙ୍କୁ ଟ୍ରିସନ୍ ବୋଲି କୁହାଯାଏ। ତ ଚିଲିରେ କିଛି ଦେଶଦ୍ରୋହୀ ଲୋକ ଥିଲେ, ଓକେ, ତ ଯେଉଁମାନେ କିଛି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି କରୁଥିଲେ, ତ ସେଇ ସିଚୁଏସନ୍କୁ ପାର କରିପାରିବେ ବୋଲି କହୁଛନ୍ତି। କିପ୍ ଇନ୍ ମାଇଣ୍ଡ that, ତ ସେ ନିଜର ଅଧିବାସୀମାନଙ୍କୁ କହୁଛନ୍ତି ଯେ ନିଜ ମସ୍ତିଷ୍କରେ ବା ନିଜର ଚିନ୍ତାଧାରା ରଖ ଯେ ମଚ୍ ସୁନର ଦେନ୍ ଲେଟର୍, ଅତି ଶୀଘ୍ର ଆସିବ, the great avenues will again be opened. ଏକ ଶୁଭ ଖବର ଆସିବ ଏବଂ ଏକ ଶୁଭର ବାତାବରଣ, ଏକ ନୂଆ ପରିବେଶ ଚିଲି ପାଇଁ ଆସୁଛି। Through which will pass free men to constructed better society, ଯାହା ଥ୍ରୋରେ ସମାଜର ଲୋକମାନେ ଏକ ବେଟର ସୋସାଇଟି ବା ଗୋଟେ ଭଲ ସମାଜ ତିଆରି କରିପାରିବେ। ଲଙ୍ଗ ଲିଭ୍ ଚିଲି, ଚିଲି ସବୁଦିନ ପାଇଁ ରହୁ। ଲଙ୍ଗ ଲିଭ୍ ପିପୁଲ୍, ଲୋକମାନେ ସବୁଦିନ ପାଇଁ ରୁହନ୍ତୁ। ଲଙ୍ଗ ଲିଭ୍ ଦ ୱାର୍କର, ତା ସହ ୱାର୍କର ମାନେ ମଧ୍ୟ ସବୁଦିନ ପାଇଁ ରୁହନ୍ତୁ। ଓକେ, ତା ସହିତ ଆହୁରି କ'ଣ କହିଛନ୍ତି? These are my last words. ଆଉ ଯେଉଁ ମୁଁ ସ୍ପିଚ୍ କହୁଛି, ଏହା ହେଉଛି ମୋର ଶେଷ ସ୍ପିଚ୍ ଅଟେ। And I am certain that my sacrifice, ଆଉ ମୁଁ ନିଶ୍ଚିନ୍ତ ଅଛି ଯେ ମୁଁ ଯେଉଁ ସାକ୍ରିଫାଇସ୍ ଦେବି, will not be in vain, ତାହା ଖାଲିରେ ଯିବ ନାହିଁ। ଓକେ, ତ ମୁଁ ଦେଶ ପାଇଁ ଯେଉଁ ସାକ୍ରିଫାଇସ୍ ଦେବି, ତାହା ଏମିତି ଖାଲିରେ ଯିବ ନାହିଁ। I am certain that, ମୁଁ କନଫର୍ମ ଅଛି ଯେ at the very very least it will be a moral lesson that will punish felony, cowardice and treason. ତ ମୁଁ କନଫର୍ମ ଅଛି ଯେ, କ'ଣ କନଫର୍ମ ଅଛି ଯେ ନିଶ୍ଚିତ ରୂପେ ସେମାନଙ୍କୁ ପନିସମେଣ୍ଟ ମିଳିବ ଯେଉଁମାନେ ଫେଲୋନି ଅଟନ୍ତି। ଫେଲୋନି, କାୱାର୍ଡନେସ୍ ଆଣ୍ଡ ଟ୍ରିସନ୍ର ଅର୍ଥ ହେଉଛି ଦେଶଦ୍ରୋହୀ, ଡରୁଆ। ଓକେ, ତ ଦେଶକୁ ଯେଉଁମାନେ ଖାଲରେ ପକାଇବା ପାଇଁ ଚେଷ୍ଟା କରନ୍ତି, ସେମାନଙ୍କୁ ଏହି ଶବ୍ଦ ଦ୍ୱାରା ପରିଚିତ କରାଯାଏ। ତ ଯେଉଁମାନେ ଏ ପ୍ରକାର କାମ କରୁଛନ୍ତି, ତ ସେମାନଙ୍କୁ ଅତି ଶୀଘ୍ର ପନିସମେଣ୍ଟ ବି ମିଳିବ ବୋଲି ପ୍ରେସିଡେଣ୍ଟ ସାଲଭାଡର କହିଛନ୍ତି, ଯିଏକି ଚିଲିର ପ୍ରେସିଡେଣ୍ଟ ଥିଲେ। ଓକେ, ତାପରେ ଦେଖ ଏଠାରେ କ'ଣ ଲେଖା ହେଇଛି। These are some extracts from the last speech. ଏଇ ଯେଉଁ ସ୍ପିଚ୍ କଥା ଯେଉଁ କୁହାଗଲା, ତାହା ସାଲଭାଡରଙ୍କର ଶେଷ ସ୍ପିଚ୍ ଥିଲା। He was then the president of Chile, ଯିଏକି ପ୍ରେସିଡେଣ୍ଟ, ଚିଲିର ପ୍ରେସିଡେଣ୍ଟ ଥିଲେ, ଯେଉଁ ଚିଲି ନାମକ କଣ୍ଟ୍ରିରେ ସାଉଥ ଆମେରିକାରେ ପଡ଼େ, ଯାହାକୁ ଆମେ ମ୍ୟାପ୍ ମାଧ୍ୟମରେ ଦେଖିଲେ। The speech was given on the morning of 11 September 1973. ଏଇ ଯେଉଁ ସ୍ପିଚ୍ଟି ସାଲଭାଡର କେବେ ଦେଇଥିଲେ? 1973 ମସିହା ସେପ୍ଟେମ୍ବର 11 ତାରିଖ ମର୍ଣ୍ଣିଂ ଆୱାରରେ ଦେଇଥିଲେ। ଓକେ, ଆଉ ଯେଉଁ ଦିନ ହିଁ ତାଙ୍କର ଗଭର୍ଣ୍ଣମେଣ୍ଟକୁ ଓଭରଥ୍ରୋନ୍ କରାହେଲା ମିଲିଟାରୀ ମାନଙ୍କ ଦ୍ୱାରା। ମିଲିଟାରୀ ଅର୍ଥ କ'ଣ ନା ସୈନ୍ୟବାହିନୀ ଦ୍ୱାରା। ଓକେ, ତ ଚିଲି ଦେଶରେ କ'ଣ ହେଇଛି ନା ଆର୍ମି ମାନେ ଇଲେକ୍ଟେଡ଼ ଗଭର୍ଣ୍ଣମେଣ୍ଟକୁ ବାହାର କରିକିରି ସେମାନେ ନିଜେ ଗଭର୍ଣ୍ଣମେଣ୍ଟ ତିଆରି କରିଛନ୍ତି। ଓକେ, କେଉଁ ସମୟରେ? 1973 ସମୟରେ। ଏଇନ୍ଦେ, ଓକେ, ଦେଖ ତ ଏଲିଡେକୁ କ'ଣ ପଢ଼ା ହେଉଛି? ଦେଖ, ଏଠାରେ ଲେଖା ହେଇଛି ଆଇନ ଦେ। ଓକେ, ତ ଏଲିଣ୍ଡେକୁ ପଢ଼ାଯାଏ ଏଇନ୍ ଦେ। ତ ଏଇନ୍ ଦେ ମିନ୍ସ ଏଠି ସାଲଭାଡରଙ୍କ କଥା କୁହାହେଉଛି। ତ Salvador was the founder leader of the Socialist Party of Chile and led the Popular Unity Coalition to victory in the presidential election in 1970. ଏଇଟା କ'ଣ କୁହାହେଲା? କୁହାହେଲା ଯେ 1970 ମସିହାରେ, ଓକେ, ତ ଚିଲିରେ ଗୋଟେ ଇଲେକ୍ସନ୍ ହେଇଥିଲା, ଯେଉଁ ଇଲେକ୍ସନ୍ରେ ସୋସିଆଲିଷ୍ଟ ପାର୍ଟିର ଯିଏ ଲିଡର ଥିଲେ, ତାଙ୍କ ନାଁ ହେଉଛି ସାଲଭାଡର, ଯିଏକି ୱିନ୍ ହେଇଥିଲେ ବା ଜିତିଥିଲେ। ଆଉ ସେ ଏକ କୋଏଲେସନ୍ ଗଭର୍ଣ୍ଣମେଣ୍ଟ ତିଆରି କରିଥିଲେ। କୋଏଲେସନ୍ ଅର୍ଥ କାହାକୁ କହିବା? କୋଏଲେସନ୍ର ଅର୍ଥ ହେଉଛି ବହୁତ ସାରା ଦଳ ବା ବହୁତ ସାରା ପଲିଟିକାଲ ପାର୍ଟି ଯଦି ମିଶିକିରି ଗୋଟେ ଗଭର୍ଣ୍ଣମେଣ୍ଟ ତିଆରି କରନ୍ତି, ତ ସେ ବହୁତ ସାରା ପାର୍ଟିର ଦଳକୁ କୋଏଲେସନ୍ ବୋଲି କୁହାଯାଏ। ତ 1970 ମସିହାରେ ହୋଇଥିବା ଇଲେକ୍ସନରେ କିଏ ଗଭର୍ଣ୍ଣମେଣ୍ଟ ଗଠନ କରିଥିଲା ନା ଏକ କୋଏଲେସନ୍ ଗଭର୍ଣ୍ଣମେଣ୍ଟ ତିଆରି ହେଇଥିଲା। ଅର୍ଥାତ୍ ସେଥିରେ ବହୁତ ସାରା ମାନେ ପଲିଟିକାଲ ପାର୍ଟି ମିଶିକିରି ଗଭର୍ଣ୍ଣମେଣ୍ଟ ତିଆରି କରିଥିଲେ, ଯାହାର ହେଡ୍ କିଏ ଥିଲେ? ଯାହାର ହେଡ୍ ଥିଲେ ସାଲଭାଡର। After being elected the president, ତ ସାଲଭାଡର ଯେତେବେଳେ ପ୍ରେସିଡେଣ୍ଟ ରୂପେ ଚୁଜ୍ ହେଲେ, Allende had taken several policy decisions to help the poor and the worker. ତ ଆଲେଣ୍ଡେ ପ୍ରେସିଡେଣ୍ଟ ହେଲା ପରେ ସେ ବହୁତ ସାରା ଏମିତି ଷ୍ଟେପ୍ ନେଲେ, ବହୁତ ସାରା ଏମିତି ପଲିସି ବାହାର କଲେ, ଯାହାଦ୍ୱାରା ତାଙ୍କ ଦେଶର ବା ଚିଲିର ଗରିବ ଲୋକ ଆଉ ୱାର୍କରମାନଙ୍କର ବେନିଫିଟ୍ ହେଇପାରିବ। These included reform of the educational system. ତା ସହିତ ସେ ନିଜ ଦେଶର ଯେଉଁ ଶିକ୍ଷାଗତ ଯେଉଁ ବିଭାଗ ଥିଲା, ସେଥିରେ କିଛିଟା ପରିବର୍ତ୍ତନ ଆଣିଲେ ଏବଂ ପିଲାମାନଙ୍କୁ ଫ୍ରିଲି ଯେପରି କ୍ଷୀର ମିଳିପାରିବ ବା ମିଲ୍କ ମିଳିପାରିବ, ତାର ବ୍ୟବସ୍ଥା କଲେ। ତା ସହିତ ଲ୍ୟାଣ୍ଡଲେସ୍ ଫାର୍ମରମାନଙ୍କୁ, ଯେଉଁମାନଙ୍କର ଜମି ନଥିଲା, ସେମାନଙ୍କୁ ଲ୍ୟାଣ୍ଡ ଦେବାର ବ୍ୟବସ୍ଥା ମଧ୍ୟ କରାଗଲା ବା ରିଡିଷ୍ଟ୍ରିବ୍ୟୁଟେସନ୍ କରାଗଲା। He was opposed to foreign companies taking away natural resources like copper from the country. ତା ସହିତ ସାଲଭାଡର କ'ଣ କରିଛନ୍ତି ନା ଅନ୍ୟ ଦେଶର ଯେଉଁ ବଡ଼ ବଡ଼ କମ୍ପାନୀ ମାନେ ଥିଲେ, ସେ କମ୍ପାନୀମାନଙ୍କୁ ସେ ବିରୋଧ କଲେ ବା ସେମାନଙ୍କୁ ମନା କଲେ ଯେ ତାଙ୍କ ଦେଶର ଯେଉଁ ରିସୋର୍ସ ଗୁଡ଼ିକ ଅଛି, ଯେମିତି କପର ରୂପକ ରିସୋର୍ସ ଗୁଡ଼ିକୁ ନେଇ ନ ଯାଆନ୍ତୁ। ଓକେ, ତ ସାଲଭାଡର ଯେତେବେଳେ ପ୍ରେସିଡେଣ୍ଟ ହେଲେ, ତା ପୂର୍ବରୁ କ'ଣ ହେବାର ନା ପାଖାପାଖି ଅନ୍ୟ ଦେଶର ବଡ଼ ବଡ଼ କମ୍ପାନୀ ବାଲା ମାନେ ଚିଲିରୁ ବହୁତ ସାରା କପର ସେମାନେ ବାହାର କରିକିରି ତାଙ୍କ ନିଜ ଦେଶକୁ ନେଇଯିବାର। ତ ଏଇ ଜିନିଷଟାକୁ ସେ ମନା କଲେ। କିଏ ମନା କଲେ? ସାଲଭାଡର। ତ ଦେଶରେ ତ ସବୁ ଲୋକ ଏମିତି ନଥିବେ ଯିଏକି ସାଲଭାଡରଙ୍କୁ ପସନ୍ଦ କରୁଥିବେ। ଓକେ, ତ ସେ ପ୍ରକାର କିଛି ଲୋକ ହେଉଛନ୍ତି ଲ୍ୟାଣ୍ଡଲର୍ଡସ୍, ସ୍ପେଶାଲି ଜମି ମାନେ ଯେଉଁମାନଙ୍କ ଅଣ୍ଡରରେ ବହୁତ ସାରା ଜମି ରହୁଥିଲା, ତା ସହିତ ଧନୀ ଲୋକମାନେ, ତା ସହିତ ଚର୍ଚ୍ଚର ଲୋକମାନେ। ଓକେ, ତ church, the rich and landlords, ତ ଏମାନେ ସାଧାରଣତଃ ସାଲଭାଡରଙ୍କ ଦ୍ୱାରା ନିଆଯାଉଥିବା ପଲିସି ଏବଂ ରୁଲ୍କୁ ପସନ୍ଦ କରିବାର ନାହିଁ ଆଉ ଅପୋଜ କରିବାର। ଓକେ, ତ ସାଲଭାଡର ଯେଉଁ ମୃତ୍ୟୁବରଣ କରିଥିଲେ 1973 ମସିହାରେ ସେପ୍ଟେମ୍ବର 11ରେ, ତ ତା ପଛରେ ଏମାନଙ୍କର ବି କିଛି ହାତ ଥାଇପାରେ, landlords, rich and church. Okay, some other political parties in Chile also opposed his government. ତା ସହିତ ଚିଲିର ଯେଉଁ ଅନ୍ୟାନ୍ୟ ଯେଉଁ କିଛି ପଲିଟିକାଲ ପାର୍ଟି ଥିଲେ, ସେମାନେ ମଧ୍ୟ ଅପୋଜ କରିବାର ସାଲଭାଡରଙ୍କର ଗଭର୍ଣ୍ଣମେଣ୍ଟକୁ। ବର୍ତ୍ତମାନ ଦେଖିବା 1973 ମସିହାରେ ବା 1973ରେ ଚିଲିରେ କିପରି ମିଲିଟାରୀ କପ୍ ହେଲା। ଓକେ, ତ କପ୍ର ଅର୍ଥ କ'ଣ? କପ୍ର ଅର୍ଥ ଚା ପିଆ କପ୍ ନାହିଁ, ତାକୁ CUPL ଲେଖାଯାଏ। ଏଠି COUPL ଲେଖା ହେଇଛି। ଏ କପ୍ର ଅର୍ଥ କ'ଣ ଜାଣିଛ ନା? ଏ କପ୍ର ଅର୍ଥ ହେଉଛି ଯେ ସପୋଜ ଗୋଟେ ଦେଶରେ ଗୋଟେ ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ଥିବ। ଓକେ, ତ ଏମିତି ଏକ କୌଣସି ଗୋଟେ ବ୍ୟକ୍ତି ସମୂହ ଆସିବେ, ସେ ମିଲିଟାରୀ ବି ହେଇପାରେ, ସିଏ ଆସିକିରି ଇଲେକ୍ଟେଡ଼ ଯୁକ୍ତ ଗଭର୍ଣ୍ଣମେଣ୍ଟକୁ ବାହାର କରିଦେବ ଏବଂ ନିଜର ଶାସନ ଆରମ୍ଭ କରିବ, ଯଦିଓ ସେମାନେ ଇଲେକ୍ଟେଡ଼ ପର୍ସନ୍ ନଥିବେ। ତ ଆମେ କହିପାରିବା ଯେ ସେଠି ସେ ଦେଶରେ କପ୍ ହେଲା ବୋଲି କହିପାରିବା। ଓକେ, ତ 1973 ମସିହାରେ ଚିଲିରେ କିପରି ମିଲିଟାରୀ କପ୍ ହେଲା? On the morning of 11 September 1973, 1973 ମସିହାର ସେପ୍ଟେମ୍ବର 11 ମର୍ଣ୍ଣିଂରେ, the military took over the sea ports. ତ ପ୍ରଥମେ ଆର୍ମି ପାର୍ଟି କ'ଣ କଲେ ନା ଚିଲି ଅଣ୍ଡରରେ ଯେତିକି ସି ପୋର୍ଟ ଥିଲା, ଯେତିକି ବନ୍ଦର ଥିଲା, ସେଗୁଡ଼ିକୁ ନିଜ ଅଧୀନକୁ ନେଇଗଲେ। ଏହାପରେ ଚିଲିର ଯିଏ ଡିଫେନ୍ସ ମିନିଷ୍ଟର ଥିଲେ, ସେ ଯେତେବେଳେ ନିଜ ଅଫିସକୁ ଆସିଲେ, ଅଫିସକୁ ଆସିବା ବାଟରେ ଡିଫେନ୍ସ ମିନିଷ୍ଟରକୁ ମଧ୍ୟ ଆରେଷ୍ଟ କରାହେଲା ଆର୍ମିମାନଙ୍କ ଦ୍ୱାରା। ଦେନ୍ ଦ ମିଲିଟାରୀ, ତାପରେ ମିଲିଟାରୀ କ'ଣ କଲା? The military commanders asked the president to resign. ତାପରେ ମିଲିଟାରୀ କମାଣ୍ଡର, ମିଲିଟାରୀର ଯିଏ କମାଣ୍ଡର ଥିଲେ, ସେ ପ୍ରେସିଡେଣ୍ଟ ସାଲଭାଡରଙ୍କୁ କହିଲେ ଯେ ସେ ରିଜାଇନ୍ କରିଦିଅନ୍ତୁ। କିନ୍ତୁ ଯିଏ ଆମର ପ୍ରେସିଡେଣ୍ଟ ଥିଲେ ଆଲି ଏନିଡେ ହେଲା। ଓକେ, ଯିଏ ପ୍ରେସିଡେଣ୍ଟ ଥିଲେ ତାଙ୍କ ନାଁ କ'ଣ ଥିଲା? ସାଲଭାଡର ଏଣ୍ଡେ। ତ ସେ ମନା କରିଦେଲେ ଯେ ସେ ରିଜାଇନ୍ କରିବେ ନାହିଁ କି ମଧ୍ୟ ଦେଶ ଛାଡ଼ିକି ଯିବେ ନାହିଁ ବୋଲି ସେ ମିଲିଟାରୀକୁ କହିଦେଲେ।
ବଟ୍ ରିଏଲାଇଜିଂ, କିନ୍ତୁ ସେ ସେତେବେଳକୁ ସାଲଭାଡର ଅଲରେଡ଼ି ବୁଝିସାରିଥିଲେ ଯେ ତାଙ୍କ ଦେଶ ପାଇଁ ଏକ ବିପଦ ପଳେଇ ଆସିଛି, ତା ସହିତ ତାଙ୍କ ଜୀବନ ପାଇଁ ମଧ୍ୟ ଏକ ବିପଦ ଆସିଯାଇଛି। ତ ଏହି ସିଚୁଏସନ୍କୁ ଦେଖିକିରି ସେ ଏଡ୍ରେସ୍ କରିଥିଲେ ଚିଲିର ଲୋକମାନଙ୍କୁ। ଏଡ୍ରେସ୍ କରିବାର ଅର୍ଥ ହେଉଛି ସ୍ପିଚ୍ ଦେବା। ଓକେ, ତ ପ୍ରଥମେ ଷ୍ଟାର୍ଟିଂରେ ଯେଉଁ ଆମେ ଦେଖିଥିଲେ ଯେ ସେ ଯେଉଁ ସ୍ପିଚ୍ କହିବାର ଏକ କିଛି ପାରାଗ୍ରାଫ ଆମ ବହିରେ ଦେଇଥିଲା। ଓକେ, ତ ସେ ସ୍ପିଚ୍ର ହିଁ କିଛି ଅବଶେଷାଂଶ ଏଠି ଲେଖାଯାଇଛି। ତ he address the people on the radio. ତ ରେଡ଼ିଓ ମାଧ୍ୟମରେ ସେ ଗୋଟେ ସ୍ପିଚ୍ ଦେଲେ, ଯେଉଁ ସ୍ପିଚ୍ର କିଛି ଅଂଶ ଆମେ ଚାପ୍ଟରର ବିଗିନିଂରେ ଆମେ ପଢ଼ିଲେ। Then the military surrounded the president's house. ତ ଯେତେବେଳେ ପ୍ରେସିଡେଣ୍ଟ ମନା କରିଦେଲେ ଯେ ସେ ରିଜାଇନ୍ କରିବେ ନାହିଁ, ତ ମିଲିଟାରୀ ମାନେ କ'ଣ କଲେ ନା ପ୍ରେସିଡେଣ୍ଟଙ୍କର ଯେଉଁ ଘର ଥିଲା, ସେ ଘର ଚାରିପଟେ ସେମାନେ ସରାଉଣ୍ଡିଂ କରିଦେଲେ ଏବଂ ସେ ଘର ଉପରେ ବମ୍ବିଂ କରିବା ଆରମ୍ଭ କରିଦେଲେ, ଅର୍ଥାତ୍ ବମ୍ ପକାଇବା ଆରମ୍ଭ କଲେ। ଏଇ ବମ୍ ପକାଇବାରେ ପ୍ରେସିଡେଣ୍ଟ ସାଲଭାଡର ବା ଆଲେଣ୍ଡେ ମୃତ୍ୟୁବରଣ କଲେ। This was the sacrifice he was talking about in his last speech. Okay, ତ ଏଇଟା ହେଉଛି ସେଇ ସାକ୍ରିଫାଇସ୍ ଥିଲା, ଯେଉଁ ସାକ୍ରିଫାଇସ୍ ବିଷୟରେ ସେ ନିଜର ଶେଷ ସ୍ପିଚ୍ରେ କହୁଥିଲେ। A government elected by the people. ତ ଏଠାରେ ତ ଚିଲିରେ ବର୍ତ୍ତମାନ କ'ଣ ହେଲା ନା ଗୋଟେ ଗଭର୍ଣ୍ଣମେଣ୍ଟ ଯେଉଁଟାକି ଲୋକମାନଙ୍କ ଦ୍ୱାରା ଇଲେକ୍ଟ ହେଇଥିଲା ବା ଲୋକମାନଙ୍କ ଦ୍ୱାରା ବଛାଯାଇଥିଲା, ତାକୁ ଓଭରଥ୍ରୋ କରାହେଲା, ଅର୍ଥାତ୍ ଫିଙ୍ଗି ଦିଆଗଲା। କାହା ଦ୍ୱାରା ନା ମିଲିଟାରୀ ମାନଙ୍କ ଦ୍ୱାରା, ଅର୍ଥାତ୍ ସୈନ୍ୟବାହିନୀମାନଙ୍କ ଦ୍ୱାରା ସେ ଦେଶର ଗଭର୍ଣ୍ଣମେଣ୍ଟକୁ ଫିଙ୍ଗି ଦିଆଗଲା। କେଉଁ ପ୍ରକାର ନା କନ୍ସପିରେସି ଅର୍ ଭାଇଲେନ୍ସ, ହିଂସ୍ରାତ୍ମକ ଭାବରେ ଏବଂ କନ୍ସପିରେସିର ଅର୍ଥ ହେଉଛି ଠକିକିରି। ଓକେ, ତ ଠକିକିରି ଏବଂ ହିଂସାତ୍ମକ ଭାବରେ ସେ ଦେଶର ଗଭର୍ଣ୍ଣମେଣ୍ଟକୁ ଫୋପାଡ଼ି ଦିଆଗଲା। What took place in Chile on 11 September 1973 was a military coup. ତ ଏହାକୁ କୁହାଯାଏ ମିଲିଟାରୀ କପ୍ ବୋଲି କୁହାଯାଏ। ତ 1973 ମସିହା ସେପ୍ଟେମ୍ବର 11 ଯେଉଁ ପ୍ରକାର ଯେଉଁ ସିଚୁଏସନ୍ ବିଷୟରେ ଆମେ ଯେଉଁ ପଢ଼ିଲେ, ଏଇ ସିଚୁଏସନ୍ କୁହାହେଉଛି ମିଲିଟାରୀ କପ୍ ବୋଲି କୁହାଯାଏ, ଯେଉଁଟାକି ମୁଁ ଷ୍ଟାର୍ଟିଂରେ କହୁଥିଲି। ତ ଯେଉଁ ମିଲିଟାରୀର ହେଡ୍ କିଏ ଥିଲେ ନା ଜେନେରାଲ ଅଗୁସ୍ତୋ ପିନୋସି। ଓକେ, ତ ଆକୁ କ'ଣ ରିଡ୍ କରାହେବ? ପିନୋଚିତ୍ ନାହିଁ, ପିନୋସି। ଦେଖ, ଲେଖା ହେଇଛି ଏଠାରେ ପିନୋସି। ତ ଆର୍ମିର ଜେନେରାଲ କିଏ ଥିଲେ ବା ହେଡ୍ କିଏ ଥିଲେ? ଅଗୁସ୍ତୋ ପିନୋଚି ଥିଲେ, ପିନୋସି ଥିଲେ। ଲେଡ୍ ଦ କପ୍, ଯିଏକି ସେଇ କପ୍କୁ ପରିଚାଳନା କରୁଥିଲେ। ଏ ସମୟରେ ଚିଲିର ବାହାର ସାଇଡ଼ର କିଛି ଦେଶ ମଧ୍ୟ ଏ ଯେଉଁ ମିଲିଟାରୀକୁ କିଛି ସପୋର୍ଟ ଦେଉଥିଲେ। ସ୍ପେଶାଲି କିଏ ନା United States of America. The government of the United States of America was unhappy. Okay, ତ ସାଲଭାଡର ଆଲେଣ୍ଡେ ଯେଉଁ ପ୍ରକାର ଯେଉଁ ପ୍ରୋଭିଜନ ଗୁଡ଼ିକ ଆଣୁଥିଲେ ବା ଯେଉଁ ପ୍ରକାର ଗଭର୍ଣ୍ଣମେଣ୍ଟକୁ ପରିଚାଳନା କରୁଥିଲେ, ସେଇ ପରିଚାଳନାକୁ ନେଇ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ବହୁତ ଦୁଃଖୀ ଥିଲା। ଓକେ, ତ ସିଏ ମଧ୍ୟ ମିଲିଟାରୀ ଦ୍ୱାରା କରାଯାଇଥିବା କପ୍କୁ ସପୋର୍ଟ କରିବାର, ତା ସହିତ ମିଲିଟାରୀ ମାନଙ୍କୁ ଫଣ୍ଡିଂ ବି କରିଥିଲା। ଫଣ୍ଡିଂ କରିବା ବା ଫଣ୍ଡେଡ଼ କରିବାର ଅର୍ଥ ହେଉଛି ପଇସା ଦେବା। ତ ମିଲିଟାରୀ ମାନଙ୍କୁ ପଇସା ବି ଦେଇଥିଲା ସେଇ କପ୍ କରିବା ପାଇଁ। Pinochet become the president of the country. ବର୍ତ୍ତମାନ ଚିଲିର ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ହେଇଗଲେ? ପିନୋସି ନିଜେ ହେଇଗଲେ। ଆଣ୍ଡ ରୁଲ୍ ଇଟ୍, ଏବଂ ଶାସନ କରିବାକୁ ଲାଗିଲେ for the next 17 years. ପ୍ରାୟ 17 ବର୍ଷ ପର୍ଯ୍ୟନ୍ତ ସେ ଶାସନ କରିବାକୁ ଲାଗିଲେ। ଓକେ, ତ 1973ରୁ ପ୍ରାୟ 17 ବର୍ଷ, ନାଇନଟିନ୍ ପାଖାପାଖି ଏଇଟି, 1980 ପାଖାପାଖି ପର୍ଯ୍ୟନ୍ତ ଶାସନ କରିବାକୁ ଲାଗିଲେ। From a government that was elected by the people. ତ ଏଠାରେ କ'ଣ ହେଲା ନା ଗୋଟେ ଗଭର୍ଣ୍ଣମେଣ୍ଟ ଥିଲା ଯେଉଁଟାକି ଲୋକମାନଙ୍କ ଦ୍ୱାରା ଇଲେକ୍ଟ ହେଇଥିଲା। ଓକେ, ତ କିନ୍ତୁ ସେଇ ଗଭର୍ଣ୍ଣମେଣ୍ଟ ଦ୍ୱାରା ବା ଗଭର୍ଣ୍ଣମେଣ୍ଟ ପାଖରେ ଯେଉଁ ପାୱାର ଥିଲା, ଯେଉଁଟାକି ଇଲେକ୍ଟ ହୋଇଥିବା ଗଭର୍ଣ୍ଣମେଣ୍ଟ ପାଖରେ ଯେଉଁ ପାୱାର ଥିଲା, ବର୍ତ୍ତମାନ ସେ ପାୱାର ସିଫ୍ଟ ହେଇଗଲା ବା ସିଫ୍ଟ ହେବାର ଅର୍ଥ ହେଉଛି ଟ୍ରାନ୍ସଫର ହେଇଗଲା। କାହା ପାଖକୁ ନା to the military officers. ତ ମିଲିଟାରୀ ଅଫିସର ଯେଉଁମାନେ ଥିଲେ, ତାଙ୍କ ହାତକୁ ବର୍ତ୍ତମାନ ପାୱାର ପଡ଼ିଲା। ଓକେ, ତ ବର୍ତ୍ତମାନ ଦେଖ, ଇଲେକ୍ଟେଡ଼ ଗଭର୍ଣ୍ଣମେଣ୍ଟ ଠାରୁ ମିଲିଟାରୀ ମାନଙ୍କ ପାଖକୁ ପାୱାର ସପ୍ଲାଇ ହେଇଗଲା ବା ସିଫ୍ଟ ହେଇଗଲା। They could do as they wished. ତ ମିଲିଟାରୀ ମାନେ ଯାହା ଚାହୁଁଥିଲେ, ତାଙ୍କର ଯାହା ଇଚ୍ଛା ହେଉଥିଲା, ସେଟା କରିବାର। No one could question them. ସେମାନଙ୍କୁ କେହି ହେଲେ ମଧ୍ୟ କ୍ୱେଶ୍ଚିନ୍ ପଚାରିବାର ସାହସ ନଥିଲା। ଥସ୍, ସେ ତେଣୁକରି military dictatorship was established in Chile. ତ ସେଇଟା ଆମେ କହିପାରିବା ଯେ 1973 ମସିହାରେ ଚିଲିରେ ମିଲିଟାରୀ ଡିକ୍ଟେଟରସିପ୍ ଇଷ୍ଟାବ୍ଲିଶ ହେଲା ବୋଲି ଆମେ କହିପାରିବା। Pinochet's government tortured and killed several of those who supported Allende and those who wanted democracy to be restored. ତା ସହିତ ପିନୋଚିଙ୍କର ଗଭର୍ଣ୍ଣମେଣ୍ଟ, ଯେଉଁଟାକି ମିଲିଟାରୀ ଗଭର୍ଣ୍ଣମେଣ୍ଟ ଥିଲା, ଓକେ, ତ ତାଙ୍କର ଆର୍ମିମାନେ କ'ଣ କରିବାର ନା ସେଇ ଲୋକମାନଙ୍କୁ ମାରିଦେବାର ଯେଉଁମାନେ ପୂର୍ବତନ ରାଷ୍ଟ୍ରପତି ବା ଆଲେଣ୍ଡେଙ୍କୁ ସପୋର୍ଟ କରିବାର, ସେମାନଙ୍କୁ ମାରିଦେବାର ଏବଂ ତା ସହିତ ଯେଉଁ ଲୋକମାନେ ଡେମୋକ୍ରାସି ଚାହିଁବାର, ସେମାନଙ୍କୁ ମଧ୍ୟ ହତ୍ୟା କରିବାର। These included General Alberto. ତ ସେଇ ଲୋକମାନଙ୍କ ଭିତରେ ଯେଉଁମାନେ କି ଆନ୍ଦୋଳନ କରିବା ପାଇଁ ବାହାରୁଥିଲେ, ତାଙ୍କ ଭିତରେ ଜଣେ ଲୋକ ଥିଲେ ଯାହା ନାଁ ହେଉଛି ଜେନେରାଲ ଆଲବର୍ଟ ବାସିଲ୍ଟ। ଓକେ, ତ ଜେନେରାଲ ଆଲବର୍ଟ ବାସିଲ୍ଟ ହେଉଛନ୍ତି ଗୋଟେ ପର୍ସନ୍, ଓକେ, ଯିଏକି ଚିଲିର ଏୟାରଫୋର୍ସ ଡିପାର୍ଟମେଣ୍ଟର ଜେନେରାଲ ଥିଲେ। ଓକେ, ତ ସେ ବିଦ୍ରୋହ କଲେ।
ସେ ବିଦ୍ରୋହ କରିବା ଯୋଗୁଁ ତାଙ୍କ ସହିତ ଅନ୍ୟାନ୍ୟ ଅଫିସରମାନଙ୍କୁ ମଧ୍ୟ ବନ୍ଦୀ କରାହେଲା। ଜେନେରାଲ ବେସିଲ୍ସ ୱାଇଫ୍, ତା ସହିତ ଜେନେରାଲ ଆଲବର୍ଟ ବେସିଲ୍ସଙ୍କର ସ୍ତ୍ରୀ, ତାଙ୍କର ଝିଅ, ତାଙ୍କୁ ମଧ୍ୟ ବନ୍ଦୀ ବନା ହେଇଗଲା ଏବଂ ସେମାନଙ୍କୁ ଟର୍ଚର କରାଗଲା। ଓକେ, ତ ଏହି ବ୍ୟକ୍ତିଙ୍କର ନାଁଟାକୁ ଟିକେ ମନେ ରଖିବାକୁ ପଡ଼ିବ, ଆଲବର୍ଟ ବେସିଲ୍ଟ। ତ ଆଙ୍କୁ ବନ୍ଦୀ କରାହେଲା, ତା ସହିତ ତାଙ୍କ ୱାଇଫ୍, ତା ସହିତ ତାଙ୍କର ଗୋଟେ ଛୋଟ ଝିଅଟେ ଥିଲା, ତାକୁ ମଧ୍ୟ ବନ୍ଦୀ କରିଦିଆଗଲା। ପାଖାପାଖି 3000 ଲୋକମାନଙ୍କୁ ମାରି ଦିଆଗଲା ମିଲିଟାରୀମାନଙ୍କ ଦ୍ୱାରା। ତା ସହିତ ଆହୁରି ବହୁତ ଲୋକ ମିସିଂ ହେଇଗଲେ, ଅର୍ଥାତ୍ ଧରା ପଡ଼ିଲେ ନାହିଁ ଯେ ସେମାନେ ଗଲେ କୁଆଡ଼େ, ସେମାନେ ମରିଲେ ନା ହାତ ଗୋଡ଼ ତାଙ୍କର ଖଣ୍ଡିଆ ହେଲା ନା ସେମାନେ କୁଆଡ଼େ ଗଲେ, କିଛି ଧରା ପଡ଼ିଲା ନାହିଁ। No one knows what happened to them. କେହି ହେଲେ ଜାଣିପାରିଲେ ନାହିଁ ଯେ ସେଇ ଲୋକମାନଙ୍କ ସହିତ କ'ଣ ହେଇଛି। ଓକେ, ତ ଦେଖ, ଏତେ ଗୁଡ଼ିଏ ଖରାପ ସିଚୁଏସନ୍ ହେଇଗଲା। ଦେଖ, ଏଠାରେ ଗୋଟେ କ୍ୱେଶ୍ଚିନ୍ ପଚରା ହେଇଛି। ଆଚ୍ଛା, did the army have any legal rights? କୌଣସି ଆର୍ମିର କ'ଣ ଏନି ପ୍ରକୃତରେ ଅଧିକାର ଅଛି କି ଯେ ଡିଫେନ୍ସ ମିନିଷ୍ଟରକୁ ସେ ଆରେଷ୍ଟ କରିଦେବ? ଅଛି କି? ଆନ୍ସର ହେଉଛି ନୋ। କୌଣସି ମିଲିଟାରୀ ମାନଙ୍କର, ଯଦି ଆମେ ଭାରତର କନଷ୍ଟିଟ୍ୟୁସନ୍ କଥା ଯଦି ଚିନ୍ତା କରିବା, ତ ତାହା ଅନୁଯାୟୀ କେବେ ତ ଏହା ସମ୍ଭବ ନୁହଁ। ଅର୍ଥାତ୍ କୌଣସି ଆର୍ମି ପାର୍ଟି କୌଣସି ଡିଫେନ୍ସ ମିନିଷ୍ଟରକୁ ଆରେଷ୍ଟ କରିପାରିବେ ନାହିଁ। Should the army have the power to arrest any citizen? ଆଚ୍ଛା, ଆର୍ମିର କୌଣସି ଅଧିକାର ଅଛି ବା ପାୱାର ଅଛି କି ଯେ ସେ ନାଗରିକମାନଙ୍କୁ ଆରେଷ୍ଟ କରିପାରିବ? ଓକେ, ତ ଏଡ଼େ ହୁଏତ ହେଇପାରେ। ଓକେ, ଯଦି ଗଭର୍ଣ୍ଣମେଣ୍ଟ ଯଦି ଆର୍ମିକୁ ଯଦି ପରମିସନ୍ ଦେବ ଯେ ସିଟିଜେନ୍ ମାନଙ୍କୁ ଆରେଷ୍ଟ କରିବା ପାଇଁ, ତ ମେ ବି ହୋଇପାରେ। ଦେଖ, ଏଠାରେ ଆକ୍ଟିଭିଟି କରିଦେଇଛି। Locate and shade Chile on the map. Okay, ତ ମ୍ୟାପ୍ରେ ଚିଲି କୋଡ଼ ଅଛି ତାକୁ ଦେଖ ଏବଂ ତାକୁ ସେଡେଡ଼ କର। ସେଡେଡ଼ କରିବାର ଅର୍ଥ ହେଉଛି ଚିଲିର ବାଉଣ୍ଡରୀକୁ କିଛି ମାର୍କ କର। ତା ସହିତ ଭାରତର କେଉଁ ଷ୍ଟେଟ୍ ଦେଖିବାକୁ ଚିଲି ଭଳିଆ? ଓକେ, ତ ଆନ୍ସର୍ ଆସିବ କ'ଣ? ଆନ୍ସର୍ ଆସିବ କେରଳା। ଓକେ, ତ କେରଳା ଯେଉଁ ଷ୍ଟେଟ୍ ଅଛି ତାହା ଦେଖିବାକୁ ଚିଲି ଭଳିଆ। Follow the newspapers for one month. ଏକ ମାସ ପାଇଁ ନ୍ୟୁଜ୍ ପେପର ପଢ଼ ଏବଂ ସେଥିରୁ କିଛି ଆଇଟମ୍ ଗୁଡ଼ିକୁ କଲେକ୍ଟ କର ଯାହାକି ଲାଟିନ୍ ଆମେରିକା ବିଷୟରେ କହୁଥିବ। ଆଚ୍ଛା, did you find the news coverage adequate? ସେଥିରୁ ଯେଉଁ ଇନଫର୍ମେସନ୍ ବା ସେଥିରୁ ଯେଉଁ ନ୍ୟୁଜ୍ରୁ ତୁମେ ଯେଉଁ ପାଇବ, ତାହା ମାନେ ସେ ଦେଶର ଡାଟା ବିଷୟରେ ପ୍ରପରଲି ଦେଇପାରୁଥିବ କି? ଓକେ, ତ ସେଇଟା ତୁମେ ନିଜେ କରିବ। ଏଠାରେ ଦେଖ, ଏଠାରେ ଏକ ଭଲ ଇମେଜ୍ ଦେଇଛି। ତ ଏଠାରେ ଏକ ଜଣେ ଲିଡର ଅଛନ୍ତି ଯିଏକି କିଛି ସ୍ପିଚ୍ ଦେଉଛନ୍ତି, ତା ସହିତ ତାଙ୍କ ପାଖାପାଖି ଜନସାଧାରଣ ମାନେ ଅଛନ୍ତି। ଓକେ, ତ ଏହି ମହିଳା ଜଣକ କିଏ ଜାଣିଛ? ସେ ଯେଉଁ ବେସେଲ୍ଟ ଥିଲେ, ଯିଏକି ଆମର ଏୟାରଫୋର୍ସର ଜେନେରାଲ ଥିଲେ, ତାଙ୍କର ଗୋଟେ ସ୍ତ୍ରୀ ପ୍ଲସ୍ ଝିଅଙ୍କୁ ଆର୍ମିମାନଙ୍କ ଦ୍ୱାରା ଆରେଷ୍ଟ କରାହେଇଥିଲା ନାଇଁ କି 1973 ମସିହାରେ? ତ ତାଙ୍କର ଏଇ ହେଉଛି ସେଇ ଛୋଟ ଝିଅଟି, ଯିଏକି ବର୍ତ୍ତମାନ ବଡ଼ ହେଇଛି ଏବଂ ସିଏ 2006 ମସିହାରେ ଚିଲିରେ ହୋଇଥିବା ଇଲେକ୍ସନରେ ଆଙ୍କେ ଜିତିଛନ୍ତି ଆଉ ସେ ପ୍ରେସିଡେଣ୍ଟ ବି ହୋଇଛନ୍ତି। ଓକେ, ତ ଆଙ୍କ ନାଁ ହେଉଛି କ'ଣ? ଆଙ୍କ ନାଁ ହେଉଛି ମାଇଚେଲ ବାସେଲ୍ଟ। ଆଙ୍କ ନାଁ କ'ଣ ଅଟେ? ମାଇଚେଲ ବାସେଲ୍ଟ। ତ President Michelle Bachelet addressing her supporters after her victory in the presidential election in January 2006। ତ 2006 ଜାନୁଆରୀ ମାସରେ ଚିଲିରେ ଯେଉଁ ପ୍ରେସିଡେନ୍ସିଆଲ ଇଲେକ୍ସନ୍ ହେଇଥିଲା, ସେଥିରେ ଜିତିଥିଲେ ମାଇଚେଲ ବାସେଲ୍ଟ। ଫ୍ରମ୍ this, ଆଉ ସେ ସମୟରେ ସେ ନିଜର ୱିଶର୍ସ ମାନଙ୍କୁ ସେ କିଛି ସମ୍ବୋଧନା କରୁଛନ୍ତି। ଏଇ ଫଟୋଗ୍ରାଫରୁ ତୁମେ ନୋଟିସ୍ କରିପାରିବ ଯେ any difference between an election rally in Chile and in India? ତ ଭାରତର ଇଲେକ୍ସନ୍ ରାଲି ଏବଂ ଚିଲିରେ 2006 ମସିହାରେ ହୋଇଥିବା ଇଲେକ୍ସନ୍ ରାଲି ଭିତରେ କ'ଣ ଡିଫରେଣ୍ଟ ଅଛି, ଏଇଟା ତୁମେ ନିଜେ ଜାଣିପାରୁଥିବ। ଓକେ, ତ ତା ବିଷୟରେ ମୋତେ କିଛି କହିବା ଆବଶ୍ୟକ ନାହିଁ। ଏବେ ଦେଖିବା ରିଷ୍ଟୋରେସନ୍ ଅଫ୍ ଡେମୋକ୍ରାସି। ତ ଚିଲିରେ କେଉଁ ପ୍ରକାରେ ଡେମୋକ୍ରାସି ରିଷ୍ଟୋରେସନ୍ ହେଲା? ରିଷ୍ଟୋରେସନ୍ର ହେଉଛି ଡେମୋକ୍ରାସି ଆସିଲା। ତ ବର୍ତ୍ତମାନ 1973 ପରେ କାହାର ଶାସନ ଚାଲିଥିଲା ନା ପିନୋସିଙ୍କର ଶାସନ ଚାଲିଥିଲା, ମିଲିଟାରୀ ଶାସନ। Pinochet's military dictatorship came to an end after he decided to hold a referendum in 1988. ତ 1988 ମସିହାରେ କ'ଣ ହେଇଛି ନା ଯେ ପିନୋସି ଯିଏ ଆର୍ମିର ଜେନେରାଲ ଥିଲେ, ଓକେ, ତ ସେ ଇଚ୍ଛା କଲେ ଯେ ଚିଲିରେ ଏକ ପ୍ରକାର ରେଫରେଣ୍ଡମ୍ ଆଣିବା ପାଇଁ। ରେଫରେଣ୍ଡମ୍ର ଅର୍ଥ କ'ଣ? ଦେଖ, ରେଫରେଣ୍ଡମ୍ର ଅର୍ଥ ହେଉଛି ଗୋଟେ ପ୍ରକାର ଇଲେକ୍ସନ୍ ଅଟେ। ଓକେ, ତ it is one type of election, କିନ୍ତୁ ଆକ୍ଚୁଆଲ ଇଲେକ୍ସନ୍ ନୁହଁ। ଆମ ଦେଶରେ ଯେଉଁ ପ୍ରକାର ଜେନେରାଲ ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନ୍ ହୁଏ, ଓକେ, ତ ଏକ୍ଜାକ୍ଟ ସେ ପ୍ରକାର ଇଲେକ୍ସନ୍ ନୁହଁ, କିନ୍ତୁ ଇଲେକ୍ସନ୍ ଟାଇପ୍ର। ତ ଏଥିରେ କ'ଣ ହେବ ନା ଗୋଟେ କ୍ୱେଶ୍ଚିନ୍ ଗୋଟେ ପଚରା ହେବ ବା କିଛି ଗୋଟେ ଲ ଗୋଟେ ଯଦି ଆଣିବାକୁ ଅଛି ଦେଶରେ, ଓକେ, ତ ସେଇ ଲ ଆଣିବା ପାଇଁ ସେ ଦେଶର ସମସ୍ତ ଲୋକମାନଙ୍କର ରାୟ ପଚରା ହେବ ବା ସେମାନଙ୍କର ମତାମତ ପଚରା ହେବ। ତ କିଛି ଲୋକ ହଁ ମାରିପାରନ୍ତି, କିଛି ଲୋକ ନାହିଁ କହିପାରନ୍ତି। ତ ଏ ପ୍ରକାର ସିଷ୍ଟମଟାକୁ ରେଫରେଣ୍ଡମ୍ ବୋଲି କୁହାଯାଏ। ଓକେ, ତ 1988 ମସିହାରେ ପିନୋସି କ'ଣ କଲେ ନା ଏକ ପ୍ରକାର ରେଫରେଣ୍ଡମ୍ ଆଣିଲେ ତାଙ୍କ ଦେଶରେ, ଯାହା ଯୋଗୁଁ ତାଙ୍କର ପାୱାର ପୁରା ଏଣ୍ଡ ହେବାକୁ ଲାଗିଲା ବା ତାଙ୍କର ପାୱାର ପୁରା ଖତମ ହେଇଗଲା। ହି ଫେଲ୍ଟ କନଫିଡେଣ୍ଟ। ଯେତେବେଳେ ରେଫରେଣ୍ଡମ୍ ଆଣାହେଲା, ସେ ସମୟରେ ପିନୋସି ଫିଲ୍ କରିଥିଲେ ଯେ ବା ପୁରା କନଫିଡେଣ୍ଟ ଥିଲେ ଯେ ତାଙ୍କର ରେଫରେଣ୍ଡମକୁ ଲୋକମାନେ ସିଓରଲି ହଁ ହିଁ କହିବେ। ଓକେ, ତ ରେଫରେଣ୍ଡମରେ କ'ଣ କ୍ୱେଶ୍ଚିନ୍ ରଖାହେଇଥିଲା? କ୍ୱେଶ୍ଚିନ୍ ରଖାହେଇଥିଲା ଯେ ପିନୋସି ପାୱାର ଆହୁରି କଣ୍ଟିନ୍ୟୁ କରିବେ କି, ୟେସ୍ ଓ ନୋ ପାଇଁ। ଓକେ, ତ ପିନୋସି ଆଗାମୀ ଦିନ ପାଇଁ ସେ ପ୍ରେସିଡେଣ୍ଟ ହେଇକି ରହିବେ କି? ତ ଏହି ପ୍ରଶ୍ନକୁ ପଚରାଯାଇଥିଲା ଲୋକମାନଙ୍କୁ। ଓକେ, ଯେଉଁଟାକୁ ରେଫରେଣ୍ଡମ୍ ହିସାବରେ କୁହାଯାଏ। ବଟ୍ the people, କିନ୍ତୁ ଲୋକମାନେ, ହେଡ୍ not ଫରଗେଟେନ୍, ଲୋକମାନେ ଭୁଲି ନଥିଲେ ସେମାନଙ୍କର ଡେମୋକ୍ରାଟିକ୍ ଟ୍ରାଡ଼ିସନ୍କୁ। ଓକେ, ତ 1973 ମସିହାରୁ ଚିଲିରେ ଯେଉଁ ପ୍ରକାର ଡେମୋକ୍ରାଟିକ୍ ସିଷ୍ଟମ୍ ଥିଲା, ତାକୁ ଲୋକମାନେ ବୁଝି ନଥିଲେ, ମାନେ ଭୁଲି ନଥିଲେ। ତା ସହିତ ପିନୋଚିଙ୍କ ଦ୍ୱାରା କରାଯାଇଥିବା ଅତ୍ୟାଚାରକୁ ମଧ୍ୟ ଭୁଲି ନଥିଲେ। Their vote was a decisive no. ତ ଲୋକମାନଙ୍କର ଭୋଟ୍ ଓବିୟସଲି କ'ଣ ହେବାକୁ ଥିଲା ନା ଓବିୟସଲି ନୋ ହିଁ ହେବାକୁ ଥିଲା, କାହିଁକିନା ଲୋକମାନେ ଚାହୁଁନଥିଲେ ଯେ ପିନୋସେ ଆଗାମୀ ଦିନରେ ମଧ୍ୟ ପ୍ରେସିଡେଣ୍ଟ ହେଇକି ରୁହନ୍ତୁ। ତ ଏଇ ଜିନିଷଟା ପିନୋସିଙ୍କୁ ପ୍ରଥମେ କ'ଣ କଲା? ତାଙ୍କର ପଲିଟିକାଲ କ୍ୟାରିୟରରୁ ମାନେ ତାଙ୍କୁ ବାହାର କରିଦେଲା। ଓକେ, ତ ପିନୋସି ଲୁଜିଂ ଫାଷ୍ଟ ହେଇଛି ପଲିଟିକାଲ। ତ ପିନୋସି ପ୍ରଥମେ ନିଜର ପଲିଟିକାଲ କ୍ୟାରିୟର ହରାଇଦେଲେ, ଏହାପରେ ନିଜର ମିଲିଟାରୀ ପାୱାରକୁ ମଧ୍ୟ ହରାଇଲେ। The hope Allende expressed in his last address was realized. ତାପରେ ଏନିଦେ ନିଜର ଶେଷ ସ୍ପିଚ୍ରେ ଯେଉଁ କଥା କହିଥିଲେ, ତା ବର୍ତ୍ତମାନ ସତ ହେବାକୁ ଲାଗିଲା। କ'ଣ କହିଥିଲେ ନା ଫେଲୋନି, କାୱାର୍ଡିସ୍ ଆଣ୍ଡ ଟ୍ରିସୋନ୍, ଯେଉଁମାନେ ଦେଶଦ୍ରୋହୀ ଅଟନ୍ତି, ସେମାନଙ୍କୁ ନିହାତି ରୂପେ ଶେଷରେ ପନିଶ ମିଳିବ ବୋଲି ସେ ନିଜର ଫାଇନାଲ୍ ସ୍ପିଚ୍ରେ କହିଥିଲେ, ଯେଉଁଟାକି ବର୍ତ୍ତମାନ ସତ ହେଲା। ପଲିଟିକାଲ ଫ୍ରିଡମ୍ ୱାଜ୍ ରିଷ୍ଟୋର୍ଡ, ଏବଂ ରାଜନୈତିକ ସ୍ୱାଧୀନତା ଏବଂ ଇଷ୍ଟାବ୍ଲିଶ ହେଲା। ତାପରେ Chile has held four presidential election. ତ 1988 ମସିହା ପରେ ଲଗାତାର ଚାରୋଟି ପ୍ରେସିଡେନ୍ସିଆଲ ଇଲେକ୍ସନ୍ ହୋଇଛି, ଯେଉଁଥିରେ କି ଭିନ୍ନ ଭିନ୍ନ ପଲିଟିକାଲ ପାର୍ଟି ମାନେ ପାର୍ଟିସିପେଟ୍ କରିଛନ୍ତି ଆଉ ଜିତିଛନ୍ତି ମଧ୍ୟ। ସ୍ଲୋଲି, ଧୀରେ ଧୀରେ, the army's role in the country, ଧୀରେ ଧୀରେ ଆର୍ମିର ଶାସନ ଦେଶରେ ପୁରା ଏଲିମିନେଟେଡ଼ ହେଇଗଲା। ଏଲିମିନେଟେଡ଼ର ଅର୍ଥ ହେଉଛି ମାନେ ଉହ୍ୟ ହୋଇଯିବା ବା ଅଦୃଶ୍ୟ ହୋଇଯିବା। ତ ଧୀରେ ଧୀରେ ମିଲିଟାରୀ ଶାସନ ପୁରା କମ୍ପ୍ଲିଟଲି ଉହ୍ୟ ହୋଇଗଲା। The elected governments that came to power ordered inquiries. ତାପରେ ଯେତେବେଳେ ଇଲେକ୍ଟେଡ଼ ଗଭର୍ଣ୍ଣମେଣ୍ଟ ଆସିଲା ବା ଲୋକଙ୍କ ଦ୍ୱାରା ଭୋଟ ପାଇଥିବା ଏକ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆସିଲା ଚିଲିକୁ 1988 ମସିହା ପରେ, ଓକେ, ତ 1988 ମସିହା ପରେ ସେ ଗଭର୍ଣ୍ଣମେଣ୍ଟ ଏକ ଇନକ୍ୱାରି ବସାଇଲା। ଇନକ୍ୱାରି ଅର୍ଥ କିଛି ମାନେ ରିସର୍ଚ୍ଚ କରିବା ପାଇଁ ପଠାଇଲା। କାହା ଉପରେ ରିସର୍ଚ୍ଚ କରିବ ନା ପିନୋସି। ତ ପିନୋସିଙ୍କ ଶାସନ ବା ପିନୋସିଙ୍କ ରାଜୁତି ଯେତେବେଳେ ଚାଲିଥିଲା, ସେ ସମୟରେ ଦେଶରେ କେଉଁ କେଉଁ ପ୍ରକାର କରପ୍ସନ୍ ହୋଇଥିଲା, ଓକେ, କେଉଁ କେଉଁ ପ୍ରକାର ଧାନ୍ଧଲି ହୋଇଥିଲା, କେଉଁ କେଉଁ ପ୍ରକାର ଅନ୍ୟାୟ ହୋଇଥିଲା, ସେଗୁଡ଼ିକର ଏକ ଇନକ୍ୱାରି କରାଇବା ପାଇଁ 1988 ମସିହା ପରେ ଜିତିଥିବା ଗଭର୍ଣ୍ଣମେଣ୍ଟ ଏକ ଇନକ୍ୱାରି କମିଟି ବସାଇଲା। This inquiry, ଏହି ଇନକ୍ୱାରି ଦର୍ଶାଇଲା ଯେ ପୂର୍ବର ଗଭର୍ଣ୍ଣମେଣ୍ଟ ଅର୍ଥାତ୍ ପିନୋସିଙ୍କର ଗଭର୍ଣ୍ଣମେଣ୍ଟ କେବଳ ବ୍ରୁଟାଲ ନଥିଲା, ଅର୍ଥାତ୍ କେବଳ ଅନ୍ୟାୟ ଅତ୍ୟାଚାର କରିବାର ନାହିଁ, ତା ସହିତ କରପ୍ଟ ବି କରିବାର। କରପ୍ଟ ଅର୍ଥ ବହୁତ ସାରା ଟଙ୍କା ପଇସା ଲୁଟିକିରି ରଖିଥିଲା, ତା ସହିତ ଠକିରି ମଧ୍ୟ ପଇସା ନିଜ ପାଖରେ ରଖିଥିଲା ଆଉ ନିଜେ ଏଣ୍ଟରଟେନମେଣ୍ଟ କରିବାର। Do you remember a little reference made earlier to General Bachelet's daughter who was imprisoned and tortured along with her mother? ଆଚ୍ଛା, ତୁମର ମନେ ଅଛି କି ଆମେ ଆଗରୁ ଟିକେ ପଢ଼ିଥିଲେ? କ'ଣ ପଢ଼ିଥିଲେ ନା ଜେନେରାଲ ବାସେଲ୍ଟଙ୍କର ଝିଅ, ଯାହାଙ୍କୁ ତାଙ୍କର ମା ସହିତ ଇମ୍ପ୍ରିଜନ୍ କରାହେଇଥିଲା, ବନ୍ଦୀ ବନା ହେଇଥିଲା, ତା ସହିତ ତାଙ୍କ ଉପରେ ଟର୍ଚର ବି ହେବାର। ଓକେ, ତ ସେଇ ଝିଅଙ୍କ ନାଁ ହେଉଛି ମିସାଇଲ୍ ବାସାଲ୍ଟ। ଓକେ, ତାଙ୍କୁ ମିସାଇଲ୍ ବାସାଲ୍ଟ ହେଲେ ପଢ଼ା ହେବ। ତ Michelle Bachelet was elected president of Chile in January 2006। 2006 ମସିହା ଜାନୁଆରୀ ମାସରେ ବି ଇଲେକ୍ସନ୍ ହେଇଛି, ଯେଉଁଥିରେ କି ସେହି ଏୟାରଫୋର୍ସର ଜେନେରାଲଙ୍କର ଝିଅ, ଯାହା ନାଁ ହେଉଛି ମିସାଇଲ୍ ବାସାଲ୍ଟ, ସେ ୱିନ୍ ହେଇଛନ୍ତି ବା ଜିତିଛନ୍ତି। ଆଉ ପ୍ରାଥମିକ ସ୍ତରରେ ମିସାଇଲ୍ ବାସାଲ୍ଟ ଗୋଟେ ମେଡ଼ିକାଲ ଡକ୍ଟର ଥିଲେ, ତା ସହିତ ଏକ ସୋସିଆଲିଷ୍ଟ ମଧ୍ୟ ଥିଲେ ବା ଏକ ସାମାଜିକବାଦୀ ଥିଲେ, ଯିଏକି ଲାଟିନ୍ ଆମେରିକାର ପ୍ରଥମ ମହିଳା ଅଟନ୍ତି ଯିଏକି ପ୍ରଥମେ ଡିଫେନ୍ସ ମିନିଷ୍ଟର ହୋଇଥିଲେ। ଓକେ, ତ ପ୍ରେସିଡେଣ୍ଟ ହେବା ପୂର୍ବରୁ, 2006 ମସିହା ସିନା ପ୍ରେସିଡେଣ୍ଟ ହେଲେ, କିନ୍ତୁ ପ୍ରେସିଡେଣ୍ଟ ହେବା ପୂର୍ବରୁ ମଧ୍ୟ ସେ ବହୁତ ଥର ଇଲେକ୍ସନ୍ ବି ଜିତିଛନ୍ତି, ଯେଉଁଥିରେ ସେ ଡିଫେନ୍ସ ମିନିଷ୍ଟର ବି ଥିଲେ। In the presidential election she defeated. ତ 2006 ମସିହାରେ ଯେଉଁ ପ୍ରେସିଡେନ୍ସିଆଲ ଇଲେକ୍ସନ୍ ହୋଇଥିଲା ବା ରାଷ୍ଟ୍ରପତି ଜନକ ଇଲେକ୍ସନ୍ ହୋଇଥିଲା, ତ ସେଥିରେ ମିଚାଇଲ୍ ବାସାଲ୍ଟ ୱିନ୍ କରିଥିଲେ। ଆଉ ତାଙ୍କ ବିରୋଧରେ କିଏ ଠିଆ ହେଇଥିଲେ ନା ଚିଲିର ଯିଏ ସବୁଠାରୁ ଧନୀ ପର୍ସନ୍ ଥିଲେ, ଓକେ, ତ ସେଇ ପର୍ସନଟି ଆଙ୍କ ଏଗେନଷ୍ଟରେ ଠିଆ ହେଇଥିଲେ। ତଥାପି ମିସେଲ୍ ବାସାଲ୍ଟ ସେଇ ଧନୀ ଲୋକକୁ ହରେଇକି ସେ ଜିତିଛନ୍ତି। ଇନ୍ this photograph, ଏହି photograph of her victory speech, she is saying to her supporters. ତ ଏଠାରେ ସେ ନିଜର ୱିଶର୍ସ ମାନଙ୍କୁ କ'ଣ ସମ୍ବୋଧନା କରୁଛନ୍ତି? ତ ଦେଖ, ସେ ସମ୍ବୋଧନା କରୁଛନ୍ତି ଯେ because I was the victim of hatred, ମୁଁ ହେଉଛି ଏକ ଭିକ୍ଟିମ୍। ଭିକ୍ଟିମ୍ର ଅର୍ଥ କ'ଣ ନା ଜଣଙ୍କ ଉପରେ ଯଦି ଅତ୍ୟାଚାର କରାଯିବ, ତାକୁ ଭିକ୍ଟିମ୍ ବୋଲି କୁହାହେବ। ଓକେ, ତ ସପୋଜ୍ ଏ ନାମକ ଏକ ବ୍ୟକ୍ତି ଅଛି, ଯିଏକି ବି ନାମକ ପର୍ସନକୁ ସବୁବେଳେ ବାଡ଼ଉଛି, ଯଦିଓ ବି ନାମକ ବ୍ୟକ୍ତିର କୌଣସି ଭୁଲ ନଥିଲା। ତ ଏଠାରେ ଭିକ୍ଟିମ୍ ହେଉଛି ବି, ଆଉ ଏକୁ କୁହାହେବ ଏକ୍ୟୁଜ୍ଡ। କ'ଣ କୁହାହେବ? ଏକ୍ୟୁଜ୍ଡ କୁହାହେବ। ଆକୁ କୁହାହେବ ଭିକ୍ଟିମ୍। ଓକେ, ତ ଏଠାରେ ମିଚାଇଲ୍ ବାସାଲ୍ଟ କହୁଛନ୍ତି ଯେ ସେ ଗୋଟେ ଭିକ୍ଟିମ୍ ଥିଲେ। I have dedicated my life to reverse that hatred. ମୋତେ ଯେଉଁମାନେ ସମସ୍ତେ, ଯେଉଁମାନେ ମୋତେ ଘୃଣା କରିବାର, ଓକେ, ତ ମୁଁ ମୋର ଜୀବନକୁ ପୁରା ସମର୍ପି ଦେଇଛି ସେ ଘୃଣା ରୂପକ ଭାବନାକୁ ପରିବର୍ତ୍ତନ କରିବା ପାଇଁ। ଓକେ, ତା ସହିତ ସମସ୍ତଙ୍କ ଭିତରେ ଭଲ ପାଇବା ପ୍ରଚଳନ କରିବା ପାଇଁ। ଓକେ, ତ ଆଜିର ଚାପ୍ଟର ଏତିକି ଥାଉ, ବାକି ଆମେ ନେକ୍ସଟ କ୍ଲାସ୍ରେ ରିଡ୍ କରିବା, ଭଲସେ ଅଣ୍ଡରଷ୍ଟାଣ୍ଡିଂ କରିବା। ଓକେ।